ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନବ କାକଳିକୁ ମୁଁ ମୋନାଲିସା ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଆପଣଙ୍କ ପ୍ରିୟ ଲେଖିକା ରଶ୍ମିତା ଭଟ୍ଟଙ୍କର କାହାଣୀ ସୁନାନାକୀ ବୋହୁ। ତେବେ ଚାଲନ୍ତୁ କାହାଣୀଟି ଶୁଣିବା। ହେଇଠି ଶୁଣୁଛ, ଆମ ଲିପୁନ ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଛି ବା। ମୋବାଇଲକୁ ତଳେ ଥୋଇ ସ୍ୱାମୀଙ୍କୁ ତଳ ଘରୁ ଥାଇ ଚିଲେଇ କହିଲେ ରଚିତା। ସ୍ୱାମୀ ଶୁଭ ଛାତ ଉପରେ ସକାଳ ଟହଲ ମାରୁ ମାରୁ କହିଲେ, ହଁ, କ'ଣ ହେଲା କୁହ? କିଛି ଶୁଭୁନି, ଉପରକୁ ଆସ। ରୀତା କହିଲେ, ମୁଁ ଚାହା ବନେଇବି ତୁମ ପାଇଁ, ତୁମେ ଆସିଲେ କହିବି। ମନକୁ ମନ କହିଲେ, ସକାଳ ହଉ ହଉ ଛାତ ଉପରକୁ ପଳେଇବେ ବୁଲିବାକୁ। ମୋର କିଏ ଏତେ ଚିଲେଇ କହିବ? କେତେ ଥର କହିଲିଣି ଆଉ କାମ ପାରୁନି, ଗୋଟେ ବୋହୂ ଆଣ। ହେଲେ କିଏ ଶୁଣୁଛି ମୋ କଥା ଏ ଘରେ? ଏଇ ଲିପୁନଟା ବି କେଉଁଠି ଝିଅ ଗୋଟାଏ ପସନ୍ଦ କରିପାରିଲାନି। ସେଥିରେ ପୁଣି ମୋର ମଡ଼ର୍ଣ୍ଣ ଝିଅ ଦରକାର, ଗାଁ ଗାଉଁଲି ଝିଅ ଦରକାର ନାହିଁ। ଆଉ ଇଏ ଗୋଟେ ଲୋକ ଯେ ଟିକିଏ ବି ଚିନ୍ତା ନାହିଁ। ପୁଅଟାକୁ ବୟସ ହେଲାଣି, ଆଉ କ'ଣ ବୟସ ଗଡ଼ିଲେ ବାହା ହେବ? ବାପ ପୁଅ ଦୁହିଁଙ୍କର ଫରମାଇଶ ବି କମ୍ ନୁହଁ। ମୋ ଗୋଡ଼ ହାତ ଲାଗିଯାଉଛି କାମ କରି କରି। ହାତକୁ ଦି ହାତ ମିଶିକି କାମ କଲେ ସିନା ହାଲକା ଲାଗିବ। ସ୍ୱାମୀ ଶୁଭ ସିଡ଼ିରେ ଆସୁ ଆସୁ କହିଲେ, ହଁ କୁହ, କ'ଣ କହୁଥିଲ? ଚାହା କପ୍ଟି ବଢ଼ାଇ ଦଉ ଦଉ କହିଲେ, ଆରେ ମୋ ସାଙ୍ଗ ନୀନା କହୁଥିଲା ତାଙ୍କ ତଳ ଘରେ କୁଆଡ଼େ ମାଟ୍ରିମୋନି ଅଫିସ୍ ଖୋଲିଛି। ତମେ ଯଦି କୁହନ୍ତ ସେ ସେଠି କଥାବାର୍ତ୍ତା କରି ଫଟୋ ପଠାନ୍ତା। ଶୁଭବାବୁ କହିଲେ, ଆରେ ନା ନା, ଥାଉ ଥାଉ, ଦେଖିନ ଏ ଆମ ଗାଁର ବିଶୁବାବୁ କେମିତି ଠକିଗଲେ। ଅଫିସର ଜ୍ୱାଇଁ ଭାବି ଏତେ ପାଠୁଆ ଝିଅଟାକୁ ବାହା ଦେଲା ବେଳକୁ ଦେଖିଲା ବେଳକୁ ବାହାଘର 8 ଦିନ ହେଇନି, ଝିଅ ଜଣାଗଲା ଯେ ଜ୍ୱାଇଁ ମାଟ୍ରିକ ପାସ୍। କେଉଁ ଅଫିସରରେ ଅଫିସର ଫଫିସର ନୁହଁ। ବିଚାରୀ ଝିଅଟା ସବୁ ଛାଡ଼ି ଛୁଡ଼ି ଆସି ଘରେ ବସିଛି। କି ଯୁଗ ହେଲା କେଜାଣି, ଏ ମ୍ୟାଟ୍ରିମୋନି ବାଲା ବି ମିଛ ସତ କହି ବାହାଘର କରେଇ ଦେଉଛନ୍ତି। ରଚିତା କହିଲେ, ଓହୋ, ଗୋଟେ ଭୁଲ ହେଲା ବୋଲି କ'ଣ ସବୁ ଭୁଲ ହେଇଯିବ? ବିଶୁବାବୁଙ୍କର କ'ଣ ଭୁଲ ନଥିଲା? ଜାଲ ସାର୍ଟିଫିକେଟ୍ ଦେଖି ବିଶ୍ୱାସ କରିଗଲେ। ସେ ଝିଅ ଦେବା ପୂର୍ବରୁ କ'ଣ ସବୁ ତଦାରଖ କରିପାରିଲେନି? ଆମେ ଝିଅ ଆଣିବା, କେଉଁ ଝିଅ ଦେଉଛେ ଯେ ଏତେ ଚିନ୍ତା? ତାପରେ ଆମେ ଝିଅର ଘର ଦ୍ୱାର ବାପା ମା ସବୁ ଦେଖିବା ନା। ଶୁଭବାବୁ କହିଲେ, ହଉ ଦେଖେ କ'ଣ କରିବ। ଲିପୁନର ମତଟା ନେବାକୁ ଭୁଲିବନି କିନ୍ତୁ, ଯାହା ହେଲେ ବି ଆଜିର ଜେନେରେସନ୍, ତାଙ୍କ ମତ ନେବା ନିହାତି ଆବଶ୍ୟକ। ରଚିତା କହିଲେ, ହଁ, ତମର ଯେଉଁ ପୁଅ ନା, ଛାଡ଼, କ'ଣ କହିବି ତା କଥା, ଖାଲି କାମ କାମ କାମ, କେତେବେଳେ ତାକୁ ଫୁର୍ସତ ମିଳୁଛି ଯେ। ଆରେ ନିଜେ ଗୋଟେ ଝିଅ ଚଏସ୍ କରିଥିଲେ ଆମ ଝାମେଲା ସରିଥାନ୍ତା ନା, ତାକୁ ସେସବୁକୁ ସମୟ ନାହିଁ। ହଉ ହଉ, ମୁଁ ନୀନାକୁ କହିଦେଉଛି, ମ୍ୟାଟ୍ରିମୋନି ଅଫିସ୍ ନମ୍ବର ଦେଲେ ଆମେ କଥା ହେଇକି ଝିଅ ସିଲେକ୍ସନ୍ କରିବା। ଏହା କହି ସାଙ୍ଗେ ସାଙ୍ଗେ ରଚିତା ଫୋନ୍ କଲେ ସାଙ୍ଗ ପାଖକୁ। ମ୍ୟାଟ୍ରିମୋନି ଅଫିସରେ କଥା ହୋଇ 2 ଦିନ ଭିତରେ ଗୋଟେ ଝିଅ ବି ଚଏସ୍ କରିଦେଲେ। 6-7ଟି ଫଟୋରୁ ଏଇ ଝିଅଟିର ରୂପରେ ଅନେକ ସୁନ୍ଦର ଥିଲା ଏବଂ କ୍ୱାଲିଫିକେସନ୍ ବି ହାଇ ଥିଲା। ଝିଅଟିର ଫଟୋକୁ ପସନ୍ଦ କରି ସ୍ୱାମୀ ଓ ପୁଅକୁ ଦେଖେଇଲେ, ଦେଖିଲ, ସବୁ ଝିଅ ଭିତରେ ଏଇ ଝିଅଟି ସୁନ୍ଦର ଲାଗୁନି? ବେଶ ପସନ୍ଦ କରିଥିଲେ ସମସ୍ତେ। ତାପରେ ଅନଲାଇନ୍ ଦେଖା ଚାହାଁ କଥାବାର୍ତ୍ତା ସବୁକିଛି ହେଇଗଲା। ଝିଅର ଘର ଜୟପୁର, ଓଡ଼ିଶା ପିଲା, ପିଲାଦିନୁ ବାହାରେ ରହିଆସିଛି। ବାପା ମାଆଙ୍କର ଗୋଟିଏ ବୋଲି ଝିଅ, ଅଚଳାଚଳ ସମ୍ପତ୍ତି। ବାପା ମାଆଙ୍କ ପରେ ଜ୍ୱାଇଁ ସେ ଘରର ମାଲିକ। ଓହ, ଆକୁ ହିଁ କହନ୍ତି ହାତୀ ଆସି ମୁଣ୍ଡରେ ସୁନା କଳସ ଢାଳିବା। ଏତେ ବଢ଼ିଆ ପ୍ରସ୍ତାବ ହାତ ଛଡ଼ା କରିବାକୁ ଜମା ଚାହୁଁନଥିଲେ ରଚିତା। ଖୁସିରେ ଗୋଡ଼ ତଳେ ଲାଗୁନଥାଏ। ଝିଅ ଘର ସହ କଥା ହେବା ପର୍ବଟା ବି ସରିଗଲା। ଝିଅର ବାପା ମା ଆସି ଜ୍ୱାଇଁ ଘର ଦ୍ୱାର ସବୁ ଦେଖି କଥା ପକ୍କା କରିଦେଇ ଗଲେ। ମାସେ କାଳ ପୁଅ ଲିପୁନ ସେ ଝିଅଟି ସହ ବେଶ ସକ୍ରିୟ ଥିଲା ଅନଲାଇନ୍ ଚାଟିଂ ଓ ଭିଡ଼ିଓ କଲିଂରେ। ଲିପୁନ ବି ଝିଅଟିର ପୁରା ପସନ୍ଦ ଥିଲା। ରଚିତା ଓ ଶୁଭବାବୁ ଝିଅ ଘର ବୁଲି ଆସିବାକୁ ବାହାରିଲେ। ଝିଅ ଘର କହିଲେ, ଆଜ୍ଞା, ବାହାଘର ପରେ ଏସବୁ ତ ଆପଣଙ୍କ ପୁଅର କଥା। କ'ଣ କି ଆମେ ଏଇ ଦୁହେଁ ଏଇ ମାସରେ ଟିକେ ୟୁରୋପ ଯାଉଛୁ ତ କାମରେ, ଆସୁ ଆସୁ ବାହାଘର ଝାମେଲା ଲାଗିଯିବ। ଯଦି ଖରାପ ନ ଭାବନ୍ତେ ତେବେ ଆମେ ଭିଡ଼ିଓ କଲିଂରେ ଘର ଦ୍ୱାର ଦେଖାଇଦେବୁ। ସବୁ ତ ଆମ ଜ୍ୱାଇଁଙ୍କର ହେବ, ଏ ଘର ଦ୍ୱାର ସମ୍ପତ୍ତି ସବୁକିଛି। ଆମେ ଆମ ଝିଅ ରିଚାର ୟୁରୋପ ଟିକେଟ୍ କରିନୁ। ଭାବିଥିଲୁ ସାନ ଭଉଣୀ ଘରେ ଛାଡ଼ି ଦେଇଯିବୁ, କିନ୍ତୁ ସାନ ଭଉଣୀ ସହ ଟିକେ ମନୋମାଳିନ୍ୟ ହେଇଯାଇଛି ତ ସମ୍ପର୍କ କଟାକଟି ଯାଏ କଥା ପଳେଇଲା। ତେଣୁ ଭାବୁଛୁ ଆମେ ୟୁରୋପ ଯିବା ପୂର୍ବରୁ ଆମ ଝିଅର ବାହାଘର କରିଦେଇ ଯିବୁ, ଫେରିଲେ ବଡ଼ ଭୋଜିଟିଏ ଦେବୁ। ଝିଅ ଆପଣଙ୍କ ପାଖରେ ସୁରକ୍ଷିତ ରହିବ। ରଚିତା ଓ ଶୁଭବାବୁ ସହ ଲିପୁନ ବି ରାଜି ହେଇଗଲା। ଝିଅ ଘର ଓଡ଼ିଶା ଆସି ସାଦାସିଧା ବାହାଘର କରିଦେଇଗଲେ। କିନ୍ତୁ ଝିଅ ସୁନା ଗହଣାରେ ଏମିତି ବୋଝେଇ ହେଇଥିଲା ଯେ ଦେଖିଲା ଲୋକର ଆଖି ଖୋସି ହେଇଯିବ। ବାହାଘର ଭଲରେ ଭଲରେ ସରିଗଲା। ବୋହୂ ରିଚା ସମସ୍ତଙ୍କ ମନ ନେଇ ଚଳିଲା। ଦିନ 4ଟା ନ ହଉଣୁ ଘର ବାହାର ସବୁ କାମ ଆଦରି ନେଲା। ଶାଶୁଙ୍କୁ କୁଟା ଦିଖଣ୍ଡ ବି କରିବାକୁ ଦେଲାନି।
ସକାଳ ଚାହାଠାରୁ ଘର ଦ୍ୱାର ଓଳା, ବାସନ ମଜା ସବୁ କିଛି କଲା। ଶାଶୁ ଶ୍ୱଶୁର ତ ମୁଣ୍ଡେଇଥାନ୍ତି, ସୁନାନାକୀ ବୋହୂଟାଏ ପାଇଛୁ ବୋଲି ସାରି ପଇସାରେ ଡେଙ୍ଗୁରା ପିଟୁଥାନ୍ତି। ଯିଏ ଦେଖିଲା ସିଏ ଶୁଣିଲା, କହିଲା ଭାଗ୍ୟରେ ଥିଲେ ଏମିତିଆ ବୋହୂ ମିଳନ୍ତି, ନହେଲେ ଆଜିକାଲିକା ବୋହୂ କିଏ କାହାକୁ ପଚାରୁଛି? ଘରେ ପଶୁ ପଶୁ ମୁଣ୍ଡରେ ଜାଳ ବାଜୁଛି। ରିଚା ଭାରି ଶାନ୍ତ ଓ ନିରୀହ ଝିଅଟାଏ। ଆଜ୍ଞା ଆପଣ କହି ପୁରା ଘରଟାକୁ କିଏ ଯାଦୁ କରି ବାନ୍ଧି ଦେଇଥିଲା କେଜାଣି, ତା ବିନା ମୁହୂର୍ତ୍ତଟାଏ ବି ବଞ୍ଚିବା ସମସ୍ତଙ୍କ ପାଇଁ କଷ୍ଟ ହୋଇଯାଉଥିଲା ଯେମିତି। ରିଚା ବି ପ୍ରତିଦିନ ନୂଆ ନୂଆ ରେସିପି କରି ଶାଶୁ ଶ୍ୱଶୁରଙ୍କୁ ଖୁଆଉଥିଲା, ଶାଶୁ ଶ୍ୱଶୁରଙ୍କୁ ମୋଡ଼ା ଘଷା କରୁଥିଲା। ମାସଟିଏ ନ ହଉଣୁ ସମସ୍ତଙ୍କ ସୁନା ବୋହୂ ପାଲଟିଗଲା। ଦିନେ ସକାଳୁ ଆଖି ଖୋଲୁ ଖୋଲୁ ଘଣ୍ଟାକୁ ଅନେଇଲେ ରଚିତା। ହେଁ କହି ଚମକି ପଡ଼ିଲେ। ଆରେ 9ଟା ବାଜିଗଲାଣି, ଆମେ ଏଯାଏଁ ଶୋଇଛୁ। ଏଇ ଉଠ, କେତେ ଡେରି ହେଲାଣି ଦେଖୁଛ କହି ସ୍ୱାମୀ ଶୁଭଙ୍କୁ ହଲେଇଲେ। ଖଟରୁ ଧଡ଼ପଡ଼ ହୋଇ କହିଲେ, ଆରେ ରିଚା କ'ଣ ଆଜି ଉଠିନି କି? ସେ ତ ଉଠି ଚାହା ଦେଇ ସାରନ୍ତାଣି। କ'ଣ ଦେହ ଫେହ ଭଲ ନାହିଁ କି? ରିଚା, ରିଚା, ଏ ମା ରିଚା ଡାକି ଡାକି ରୋଷେଇ ଘର, ପୂଜା ଘର, ଅଗଣା ସବୁ ବୁଲି ଆସିଲେ। ଘର ଠିଆ ମେଲା ପଡ଼ିଛି, କିନ୍ତୁ ରିଚାର ଦେଖା ନାହିଁ। କୁଆଡ଼େ ଆଉ ଗଲା କହି ଶୋଇବା ରୁମ୍କୁ ପଶିଗଲେ ରଚିତା। ଦେଖିଲେ ଲିପୁନ ଶୋଇଛି ନିଘୋଟ ନିଦରେ। ଆଲମିରା ଖୋଲା ପଡ଼ିଛି, ଲୁଗାପଟା ଖେଳେଇ ହୋଇ ପଡ଼ିଛି। ଛାତି ଧଡ଼ଧଡ଼ ହେଲା। କୁଆଡ଼େ ଗଲା ମୋ ବୋହୂ? କ'ଣ କିଛି ଅଘଟଣ ଘଟିଲା କି? ଆଲମିରା ଏମିତି ଖୋଲା ପଡ଼ିଛି। ହେ ଭଗବାନ, ମୋ ବୋହୂର କିଛି ନ ହଉ। ଲିପୁନ, ଏ ଲିପୁନ, ଆରେ ଉଠେ, କେତେବେଳ ହେଲାଣି ଶୋଇଛୁ, ଅଫିସ ସମୟ ଗଡ଼ିଗଲାଣି। ଆରେ ଉଠରେ, ମୋ ସଂସାର ବୁଡ଼ିଗଲା, ମୋ ସୁନାନାକୀ ବୋହୂଟା କୁଆଡ଼େ ଗଲା ଲୋ? ମୁଁ କ'ଣ କରିବି ଏବେ? କ'ଣ ହେଲା ତାର? ଘର ଅଗଣା କେଉଁଠି ପାଉନି, କବାଟ ସବୁ ଖୋଲାମେଲା ପଡ଼ିଛି। ଏ ଲିପୁନ, ଉଠେ। ରଚିତାଙ୍କ ପାଟି ଶୁଣି ଶୁଭବାବୁ ଦୌଡ଼ି ଆସିଲେ ଏବଂ ଲିପୁନ ନିଦ ଭାଙ୍ଗିଗଲା। କ'ଣ ହେଇଛି, କ'ଣ ହେଇଛି ବୁଝୁ ବୁଝୁ ଜାଣିଲେ ରିଚା ନାହିଁ। ଶୁଭବାବୁ କହିଲେ, ଆରେ ରଚିତା, ତୁମେ ବୋଧେ ଆର ସପ୍ତାହରେ ତୁମ ଭଉଣୀ ଘରକୁ ଯିବା ସମୟରେ ରିଚା ପାଖରେ ସବୁ ଗହଣା ରଖିଥିଲ, ଆଉ ତ ନେଇନଥିଲ ତାଠାରୁ? ରଚିତା କହିଲେ, ଆରେ ନାଇଁ, ଟଙ୍କା ପଇସା ଗହଣା ସବୁ ରଖିଥିଲି। ଆରେ ରିଚା କୁଆଡ଼େ ଗଲା ତାଙ୍କ ଚିତା କର ଆଗେ। ରିଚାର ଗହଣା ପରା ଘର ସାରା ପଡ଼ିଛି ଏଣେ ତେଣେ। ସମସ୍ତେ ନିଷ୍ପତ୍ତି ନେଲେ ଥାନାରେ ଦେବେ, କାଳେ ସୁନାନାକୀ ବୋହୂ କିଛି ଅସୁବିଧାରେ ପଡ଼ିଥିବ। ଥାନାରେ ଦେବା ପରେ ଜଣାପଡ଼ିଲା ରିଚା ଆଣିଥିବା ସବୁ ଗହଣା ନକଲି, ଆଉ ମ୍ୟାଟ୍ରିମୋନି ବ୍ୟୁରୋ ବି ରାତାରାତି ଗାୟବ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଘଟଣା ଜଣାପଡ଼ିଲା। ଏ ସୁନାନାକୀ ବୋହୂ ପଛରେ ଗୋଟେ ବଡ଼ ରାକେଟ୍ କାମ କରୁଛି। ଏମିତି 2 3ଟି ପରିବାରକୁ ଠକି ଫେରାର ଥିଲା ଏଇ ସୁନାନାକୀ ବୋହୂ ଓ ତାର ଗ୍ୟାଙ୍ଗ। ସର୍ଚ୍ଚ କରିବାରୁ ଅଧିକ ଜଣାପଡ଼ିଲା ଘର ଦ୍ୱାର ବାପା ବୋଉ ସବୁ ମିଛ ଓ ଜାଲ ଥିଲା। ମୁଣ୍ଡରେ ହାତ ଦେଲେ ରଚିତା ଓ ପରିବାର ଲୋକେ। ହାୟରେ, ଶେଷରେ ଏମିତି ହେବାର ଥିଲା। ଧନ୍ୟ ସୁନାନାକୀ ବୋହୂ, ଧନ୍ୟ ତୋର ମହିମା, ଧନ୍ୟ ତୋର କାରନାମା। ଧନ୍ୟବାଦ। କାହାଣୀଟି ଶେଷ ହେଲା। ଆଶା କରୁଛୁ ଆପଣ ସମସ୍ତଙ୍କୁ କାହାଣୀଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଆପଣ ମତାମତରେ ଆପଣଙ୍କ କମେଣ୍ଟ ଲେଖିବାକୁ ଜମା ବି ଭୁଲିବେନି। ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।